ନମସ୍କାର, ମୁଁ ଆପଣଙ୍କର ଦାଦା ପୁଅ ଭାଇ ମିଷ୍ଟର ଗୁଲୁଆ। କହ କହ।
ମୁଁ କହିବିନି, ମୁଁ ଆପଣଙ୍କ ବଡ଼ ବାପା ପୁଅ ଷଣ୍ଢ।
ଆଜି ଆମେ ଗୋଟେ ବଢ଼ିଆ ପ୍ରାଙ୍କ ନେଇକି ଆସିଛୁ। କ'ଣ ପ୍ରାଙ୍କ ନା, ଆଙ୍କ ବାପାଙ୍କୁ ଡାଇରେକ୍ଟଲି ଆମେ କଲ୍ କରିଥାନ୍ତୁ ୟା ବିଷୟରେ, କିନ୍ତୁ ବାପା ଟିକେ ସିରିୟସ୍ ଲୋକ।
ବାପାଙ୍କର ଛୋଟ
ହଁ, ସିରିୟସ୍ ଲୋକ, କାଳେ ଦେହ ଫେହ କ'ଣ ଖରାପ ହବ।
ବାପାଙ୍କ ସାନ ଭାଇ ମାନେ ଦାଦା।
ଦାଦା, ନିଜ ଦାଦା।
ସୁର ଦାଦା।
ନିଜ ଦାଦାଙ୍କୁ କଲ୍ କରାହଉଛି।
ମାରିଦେବି ଆଜି ପୁଅ, ମାରିଦେବି ମୁଁ। କେତେ ଶୁଣିବି ଆଜି ଟୋଟାଲ ମାରିଦେବି ତତେ, ମାରିଦେବି।
ହ୍ୟାଲୋ।
କା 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 ସାଙ୍ଗରେ କଥା କରିବି, କା ସାଙ୍ଗରେ କଥା? ଦାଦା, ଦାଦା କଥା ଦାଦା।
ହ୍ୟାଲୋ।
ଦାଦା, ଦାଦା କଥା କରିବି।
ହ୍ୟାଲୋ।
ଦାଦା, ସିପୁନା କହୁଥିଲି।
ହଁ ସୁପ୍ରା, କହ।
ଏ ଦାଦା, ଟିକେ କଥା ହଉଛି।
କୁ ମାରିଦେବି ଆଜି, ଚିହ୍ନିନୁ ତୁ?
ହ୍ୟାଲୋ, କଣ ହେଇଛି? ହ୍ୟାଲୋ।
କିଏ ତମେ? କିଏ ତମେ, ମତେ ଆଗେ କୁହ।
ମୁଁ ତ ଦାଦା କହୁଥିଲି, କଣ ହେଇଛି?
କଣ ହେଇଛି? ହେଇଛି।
ଆରେ, କଣ ହେଇଛି କଥାଟା କହିଲେ ସେ ଜାଣିବେ କି ସେ କାନ୍ଦୁଛି କାହିଁକି?
ହେଇଛି କଣ ଟୋକା, ଆଜି ତମ ଘର ପିଲା ଟିଟା ତମେ।
ହଁ, ସେ ମୋ ପୁତୁରା।
କାଇ ବାଳୁକୁ ଦାଦା ହେଇଛ ତୋର? କହ ତୁ, ବୁଝା ବୁଝା।
ଦାଦା, ମୁଁ ଆସିଥିଲି ଖାଲି ବୁଲିବାକୁ ତାଙ୍କ ଗାଁକୁ।
କୋଉଠି କଣ ହେଇଛି କଣ?
ବ୍ରହ୍ମଗିରି ଆସିଥିଲି, ପୁରୀର ଯୋଉ ବ୍ରହ୍ମଗିରି ଆସିଥିଲି, ଗୋଟେ ଝିଅକୁ ଦେଖିବାକୁ ଆସିଥିଲି, ଦେଖା ହବା ପାଇଁ। ଲକଡାଉନରେ ଦେଖା ହେଇନଥିଲା, ଦେଖାକୁ ଡାକିଥିଲା ଦେଖା।
ଏ ଭାଇ, ହେଇଛି କଣ? ମାରୁଛ କାହିଁ ଆଜ୍ଞା?
ଆଜ୍ଞା, ବାଡଉଛନ୍ତି, ମୁଁ ଖାଲି ଦେଖା କରିବାକୁ ଆସିଥିଲି।
କଣ କହୁଛି ଭଲସେ?
ସିଏ କହୁଛନ୍ତି ବାହା ହବାକୁ ସେ ଝିଅକୁ। ସେ ଝିଅ ନୁହଁ, ସ୍ତ୍ରୀ ଲୋକଟା। ସେ ଆଗରୁ ଦିଟା ବାହା ହେଇଥିଲା, ଏଥର ମୋ ବୟସର ଗୋଟେ ପୁଅଟା କହୁଛନ୍ତି ବାହା ହବା ପାଇଁ।
କି ଅଜବ ପ୍ରକାର କଥା! ଦେଲୁ ଦେଲୁ, ସେ ଲୋକଙ୍କୁ ଦେଲୁ।
ଶୁଣ ଶୁଣ, ତମେ ତମ ଟୋକା କଣ କରିଛି ଏତେ ଆସିକି ଆମ ଗାଁ ବ୍ରହ୍ମଗିରିରେ ଆସିକି ଗୋଟେ ଝିଅ ସହିତ କହୁଛି ମୁଁ ବାଉଁଶ ବୁଦା ମୂଳେ ଛିଡା ହେଇଥିଲା। ଧରା ପଇଲା ବେଳକୁ କହୁଛି ମୁଁ ଟିକଟକ୍ କରୁଥିଲି। ମୁଁ କହିଲି, ଶଳା, ତୁ କୋଉ ଗୀତରେ ଟିକଟକ୍ କରୁଥିଲୁ? ନା ଏକି ଛୁଆଁ ଏକି ନିଆଁ, ଏ ଗୀତରେ ଟିକଟକ୍ କରିବ?
ହଁ ଯେ ଆଜ୍ଞା, ଶୁଣନ୍ତୁ, ହ୍ୟାଲୋ।
କୁହ କୁହ।
ସିଏ ପରା କଣ ଏବେ ଟିକଟକ ରେ ସମସ୍ତେ ଆଜ୍ଞା କରୁଛନ୍ତି ଗୀତ। ସିଏ କଣ ଗୀତରେ କଥା ପରେ ବାନ୍ଧିକି ବାଡଉଛନ୍ତି, କଣ ଇଏ କି କଥା ସବୁ?
ଆଚ୍ଛା, ଟିକଟକ୍ କରୁ କରୁ ସେ କଣ ଗର୍ଭବତୀ ହେଇଯିବ? ଏମିତି କିଏ ଟିକଟକ୍ କରୁଛି? ଆଁ? କିଏ ଟିକଟକ୍ କରୁଛି ସେ?
କଣ ହେଲା, କଣ ହେଲା?
ଟିକଟକ୍ କରୁ କରୁ, ଆରେ ଗୋଟେ ସ୍ତ୍ରୀ ଲୋକଟେ, ତାର ମୋ ବୟସର ପୁଅଟେ ଅଛି, ସେ ଗର୍ଭବତୀ ହେଇଗଲାଣି। ଟିକଟକ୍ କିଏ ଏମିତି କିଏ ଆଉ ଟିକଟକ୍ କରୁଛି?
କଣ ଟିକଟକ କରୁ କରୁ ଏମିତି ଗର୍ଭବତୀ ହେଇଗଲା?
ହଁ।
ଖାଲି ବାଡଉଛନ୍ତି ମତେ।
ଏଇଟା ଦୁନିଆରେ ଏମିତି କୋଉ କଥା କୋଉଠି ଅଛି ଆଜ୍ଞା, ଏମିତି ଟିକଟକ କରୁ କରୁ ଗର୍ଭବତୀ ହେଇଯାଏ?
ଦାଦା, ବଞ୍ଚାଅ ମତେ, ଦାଦା, ମତେ ଆସିକି ନେଇକି ଯାଅ, ବାପାକୁ କହିବନି।
ନା ନା, ରହ, ତୁ ଯାଇଥିଲୁ କାହିଁକି ରେ ସିଆଡେ?
ଦାଦା, ମତେ କହିଲେନି, ମତେ ସେ ଡାକିଲା, ମୁଁ କହିଲି ଝିଅଟା ବୋଲି। ମୁଁ ଆସିଲା ପରେ ଜଣା ପଡିଲା ସେ ସ୍ତ୍ରୀ ଲୋକଟା।
ତୁ ଯିବା ପୂର୍ବରୁ କଣ ଜାଣିନଥିଲୁ?
ନା, ଜାଣିନଥିଲି। ମତେ ଖାଲି ଫେସବୁକ ରେ ସେ କଣ୍ଟାକ୍ଟ କରିଥିଲା।
ତୁ ଭୁବନେଶ୍ୱର ଛାଡିକି ତୁ ଯାଇଛୁ ବ୍ରହ୍ମଗିରିରେ?
ମୁଁ ଭାବିଲି ଦାଦା ମତେ କେହି ଭଲ ପାଉନାହାନ୍ତି, ସେଥିପାଇଁ ମୁଁ କହିଲି ସେ ଭଲ ପାଇବ, ମୁଁ କାଳିଆଟା।
ତୋତେ ଭଲ ପାଉନା, ତୋତେ ମଝି ସମୁଦ୍ର କିଏ ଡାକିଲେ ବି ତୁ ପଳେଇବୁ।
ଦାଦା, ମୁଁ ଭୁଲ ହେଇଯାଇଛି ଦାଦା, ମତେ ବାପାଙ୍କୁ କହିବନି, ବାପା ବାଡେଇବେ। ମୁଁ କାଳିଆଟା ବୋଲି କୋଉ ଝିଅ ପୁଅ ପଟିବେନି ସେଥିପାଇଁ ମୁଁ
ଦେଲୁ, ସେ ଲୋକଙ୍କୁ ଦେ, ସେ ଲୋକଙ୍କୁ ଦେ।
ମୁଁ
କଣ କରିବା ଆମେ? ନିଶାବ କରିବା କଣ? ସେ ଝିଅ ବର୍ତ୍ତମାନ ଆମର ଗର୍ଭବତୀ ଅଛି, ଆମେ କଣ ନିଶାବ କରିବୁ?
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ ଶୁଣନ୍ତୁ।
ଆଉ କିଏ ଟିକଟକ୍ ଆଉ କିଏ ବନେଇଛି କି?
ଦାଦା।
କଣ କରିବା? ନିଶାବ କର।
ଆଗରୁ ଦି ଜଣ
ଆଜ୍ଞା, ଟିକେ ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା।
ନିଶାବ କର, ନିଶାବ। ମୋ ନାଁ ତମେ କଣ ଜାଣିଛ ତ? ମୋ ନାଁ ହଉଛି ସୁଲଭ କୁମାର ଶୌଚାଳୟ।
ଆଜ୍ଞା।
କହିଲେ ସମସ୍ତେ ଜାଣିବେ ଆମ ବ୍ରହ୍ମଗିରିରେ।
ଆଜ୍ଞା, ସୁଲଭ ବାବୁ, ସୁଲଭ, ମୋ କଥା ଟିକେ ଶୁଣନ୍ତୁ। ଛୋଟ ପିଲାଟା କଣ ଗୋଟେ ଟିକଟକ୍ କରିବା ପାଇଁ ଯାଇଥିଲା ଗୋଟେ
ଚିହ୍ନିଛ ମତେ ତ? ସୁଲଭ କୁମାର ଶୌଚାଳୟ।
ଆଜ୍ଞା, ବୁଝିପାରିଲି ଯେ ଆପଣ ସୁଲଭ କୁମାର ଶୌଚାଳୟ କହୁଛନ୍ତି।
କୁହ।
ଛୋଟ ପିଲାଟା ଆଜ୍ଞା, ଛୋଟ ପିଲାଟା କଣ ଟିକଟକ୍ କରିବା ପାଇଁ ଯାଇଥିଲା କି ଏଇ କଥାଟା ଗୋଟେ ଧରିକି ବସିଲ, ତାକୁ ଛାଡି ଦିଅନ୍ତୁ, ଯାହା ହେଇଛି।
କି ବାଳ କଥାବାର୍ତ୍ତା ତମେ କରୁଛ? ଟିକଟକ୍ ସେ କଣ ଖାଲି କରି ଟିକଟକ୍ ଟିକଟକ୍ କରୁ କରୁ ଗର୍ଭବତୀ କରିଦବ? ଆଁ, ଇଏ କି ବାଳ ଟିକଟକ୍? କୋଉ ଗୀତରେ ଟିକଟକ୍ ହେଇଗଲା?
ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି ଏଟା ସବୁ ଦୁନିଆରେ କଣ କହିଲେ ନାହିଁ ନଥିବା କଥାଟା କହୁଛନ୍ତି, ଟିକଟକ୍ କରୁ କରୁ ଗର୍ଭବତୀ।
ଏବେ କଣ ନିଶାପ ହବ କୁହ ମତେ, କୁହ। ସେ ସେ ସ୍ତ୍ରୀ
ଦାଦା, ବଞ୍ଚାଅ ଦାଦା। ମାରିଦେବେ ମତେ କହୁଛନ୍ତି।
କଣ କଣ?
ଆଜ୍ଞା, ତାକୁ ବାଡେଇଲେ କଣ ଆଜ୍ଞା ଆପଣ ନିଶାପ ହେଇଯିବ?
ତାହେଲେ ନିଶାପଟା କଣ? ତମେ ବାଳ ବାଳ ତମେ କହୁନ କଣ ନିଶାପଟା କରିବ?
ମୁଁ ତ ଆଜ୍ଞା ଆପଣଙ୍କୁ ସେତେବେଳେ କହୁଛି, ଆପଣ ସେ ତ ଛୋଟ ଛୁଆଟା ଜାଣିନି କଣ ଟିକଟକ୍ ଫିକଟକ କଣ ଗୋଟେ କରିବାକୁ।
ନାହିଁ ନା କଣ? କି ବାଳ କଥା କହୁଛ? ଆସିକି ଗର୍ଭବତୀ କରିଦେଲାଣି, ତମେ କହୁଛ ଛୋଟ ଛୁଆଟା।
ନାଇଁ ଆଜ୍ଞା, ଆପଣ ଯୋଉ କଥାଟା କହୁଛନ୍ତି ମତେ ଗୋଟେ ସବୁ କଣ କହିଲେ, ଏଇ ଯୋଉ କଥାଟା କୁହନ୍ତୁନି ନାହିଁ ନଥାଏ, ଯୋଉ ମାନେ ଲଙ୍କାର ହରି ଶବ୍ଦ ଭଳିଆ ଲାଗୁଛି ମତେ, ବୁଝିପାରିଲେ?
ତମେ ଆସୁନ, ଆସିକି ଏଠି ନିଶାପ କର। ମୁଁ ତ ମାରି
ହଁ ଯେ ଆଜ୍ଞା, ତାକୁ ବାଡଉଛନ୍ତି କାଇଁ? ମୁଁ ତ କହୁଛି ମୁଁ ଯିବି ଆଜ୍ଞା।
ବାଡଉଛନ୍ତି ଖାଲି ଖାଲି ଗୋଟେ ଖାଲି।
ଆଜ୍ଞା, ଯୋଉ ଶୌଚାଳୟ ଆଜ୍ଞା।
ଆଜ୍ଞା, କୁହନ୍ତୁ।
ମୁଁ କହୁଛି ଆଜ୍ଞା, ମୁଁ ଆସୁଛି, ତାକୁ ବାଡାନ୍ତୁନି ଆଜ୍ଞା, ମୁଁ ଯାଇକି ପହଞ୍ଚୁଛି।
ମାରିଦେବେ କହୁଛନ୍ତି।
ଆସ ଆସ।
ଟିକେ ଜଲ୍ଦି ଆସ।
ଦେଲେ ଦେଲେ, ମୋ ପିଲାକୁ ଟିକେ ଦିଅନ୍ତୁ।
ସେ ଝିଅଟା ହେଇଥିଲେ ମୁଁ ଯାହା ବାହା ହେଇଥାନ୍ତି, ସେ ସ୍ତ୍ରୀ ଲୋକଟା।
ସୁପୁନା।
ଆଜ୍ଞା।
ତୁ ଯିବା ପୂର୍ବରୁ କଣ ଜାଣିନଥିଲୁ ସେଟା ସ୍ତ୍ରୀ ଲୋକ କି ଝିଅଟେ?
ନା ଦାଦା, ମତେ ସେ ଫେସବୁକ୍ ରେ ଇଏ କରିଥିଲା। ମୁଁ ଗଲା ପରେ ଜାଣିପାରିଲି କି ସେ ଶାଢୀ ଫାଢୀ ପିନ୍ଧିକି ଆସିଲା ଗୋଟେ ଗଛ ମୂଳକୁ।
ତୁ ମାଗିଆ କୂଳର କଳଙ୍କରେ, ବୁଝିଲୁ? ତୁ ମାଗିଆ କୂଳର କଳଙ୍କ। ଆଁ?
କଣ କଣ?
ନାଇଁ ଆଜ୍ଞା, ମୋ ପିଲା କହୁଛି ଆଜ୍ଞା, ଆପଣଙ୍କୁ କହୁନି।
ହଁ, କୁହ କୁହ, ତାକୁ ବୁଝା ତାକୁ।
ଆରେ ସିପୁନା।
ଆଜ୍ଞା।
ତୋ ଗାଣ୍ଡି କୁଣ୍ଡେଇ ହଉଥିଲା ରେ ମାଗିହା, ତୁ ଭୁବନେଶ୍ୱର ଛାଡିକି ଯାଇଛୁ ବ୍ରହ୍ମଗିରି। ଆଁ? ଏରେ ତତେ ଭୁବନେଶ୍ୱର, କଟକ, ଏବେ ଖୋର୍ଦ୍ଧା, ଏଇଠି କୋଉଠି ତତେ ସାଙ୍ଗସାଥି ମିଳେ? ତୁ କି ମାଗିହା ଟିକଟକ୍ କରୁଛୁ, ସେଟା କଣ କିରେ? ଆଁ, ସେ ଟିକଟକ୍ କଣ ମିଳୁଛି ତତେ ମାଗିହା? ପେଟ ପୋଷିବୁ ଟିକଟକ୍ ରୁ? ଆଜ୍ଞା, ଏଠି କିଛି କାମ ଧନ୍ଦା ନ କରି ବ୍ରହ୍ମଗିରି ଯାଇଛି ଟିକଟକ୍ କରି। ତୁ ମା ଗିହାକୁ ତତେ କଣ କହିତେ ଏଇଟା ତୁ ମତେ କି କି ବାଳ କଣ କହିବି ରେ ତତେ? ଏବେ କଣ କରିବି ମୁଁ? ତୋ ବାପାକୁ କହିବି?
ଦାଦା, ନା କହିବନି ବୋଉକୁ, ବାପା ବାଡେଇ। ବାପା ଯୋଉ ଭଳିଆ ଲୋକ, ଚଟି ପୁରୁଷ ଯିଏ କହିବ ମର୍ଜା ବାଳ ପୁଅ ଦରକାର ନାହିଁ ମୋର।
ଆଚ୍ଛା, ତୁ ତ ଯାଇଥିଲୁ ଟିକଟକ୍ କରିବା ପାଇଁ, ତତେ ଧରିକି ବାଡଉଛନ୍ତି କଣ ପାଇଁ?
ଦାଦା, ଖାଲି ଟିକଟକ୍ କରିବା ପାଇଁ ଆସିଥିଲି, ଦେଖା କରିବାକୁ ଆସିଥିଲି, ମୁଁ
ଆଉ ସେ ଯୋଉ କଣ କି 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 ବାବୁ କଣ ଶୌଚାଳୟ ବାବୁ କି ପାଇଖାନା ବାବୁ, କଣ ସେ ବାବୁଙ୍କ ନାଁ, ସେ କହୁଛନ୍ତି କଣ ଟିକଟକ୍ କରୁ ଗର୍ଭବତୀ କେମିତି ହେଇଗଲା ସେ?
ଆରେ ସିଏ ଟିକଟକ୍ କରୁ କରୁ କଣ ତା ଉପରେ ଟିକଟକ୍ କରିଦବ? ଟିକଟକ୍ କରିବାକୁ ଆସିଥିଲା, କିନ୍ତୁ ଅନ୍ଧାର ଭିତରେ ଟିକଟକ୍ ସେ କରୁଛି।
ଆରେ ତୁ କଣ କିରେ, କଣ ଅନ୍ଧାର ଭିତରେ କଣ କି କି କଣ କଣ
ଦାଦା, ସିଏ ଯେତେବେଳେ ଧରିଲେ ମତେ, ମୁଁ ଖାଲି ଟିକେ ହାଲକା କି ଶୋଇପଡିଥିଲି ତା ଉପରେ।
ତୁ ମାଘିଆ ପୁରା ଅଳିଆ ତୁ ଜାଣିଲୁ? ତୁ ମାଘିଆ ଟୋଟାଲ ଘର ବଉଁଶ ଗାଁର ଟୋଟାଲ କଳଙ୍କ ତୁ। ତୁ ମାଘିଆ, ଆରେ ତୁ କଣ କହୁଛୁ? ଟିକଟକ୍ କରୁ କରୁ ପୁଣି ହାଲକେଇ ତା ଉପରେ ଶୋଇଥିଲୁ। ସେ ଦେଲ ଦେଲ ସେ ଆଜ୍ଞା ଦେଲୁ ଆଜ୍ଞା, ଶୌଚାଳୟ ଆଜ୍ଞା। ହ୍ୟାଲୋ ହ୍ୟାଲୋ।
ଆଜ୍ଞା, କୁହନ୍ତୁ କୁହନ୍ତୁ କୁହନ୍ତୁ।
କଣ ଆଜ୍ଞା, ସେ ହସୁଛି ନା କାନ୍ଦୁଛି ମୁଁ କିଛି ବୁଝିପାରୁନି।
ହସିବ ଆଉ ହସିବ ହସିବ ହସିବ।
ବାଡେଇଲେ, ବାଡେଇଲେ।
କୁହନ୍ତୁ, ମତେ ସମାଧାନର ବାଟଟା କୁହନ୍ତୁ ଅବିକା।
କିଛି ସମାଧାନ ନାହିଁ ଆଜ୍ଞା, ସେ ମାଗିଆକୁ ବାଡେଇକି ମାରିଦିଅ।
ଦାଦା, ବଚାଅ ମତେ, ତମେ ବାଡେଇ
ତୁ ମାଗିଆ ବଞ୍ଚେଇବି? ତୁ ମାଗିଆ ଭୁବନେଶ୍ୱର ଛାଡି ଯାଇଛୁ ବ୍ରହ୍ମଗିରି, ପୁଣି କହୁଛୁ କଣ କାହାକୁ ଗର୍ଭବତୀ କରିସାରିଲୁଣୁ, କାହା ସହିତ କଣ କି ପେଳ ଟିକଟକ୍ କରିସାରିଲୁଣି। ମାଗିଆ ତତେ ପଚାରିଲେ ତୁ କହୁଛୁ ହାଲକେଇ ତାପରେ ଶୋଇପଡିଥିଲି। ତୁ ମାଗିଆ ଟା ମରିଯିବାଟା ଭଲ, ତୁ ମରିଯା ମାଗିଆ। ହ୍ୟାଲୋ ହ୍ୟାଲୋ।
ଦାଦା।
ହ୍ୟାଲୋ, ହଁ।
ଦାଦା, ସେ ଯୋଉ କଥା ହଉଥିଲା ଗୁଲୁଆ ଭାଇ ସେ।
ଆରେ ଆରେ, ଏ କି ସକାଳୁ ସକାଳୁ ଲୋକଙ୍କର ମାନେ କଣ କହିବେ ଆଜ୍ଞା, ହାର୍ଟ ଆଟାକ ହେଇଯିବ। ରେ ସିପୁରା, କୋଉଠି ତୁ?
ମୁଁ ପଳେଇ ଆସିଲି, ଭିଡିଓ କରୁଥିଲି ତମ ଗୋଟେ ପ୍ରାଙ୍କ କଲ୍ ପୂର୍ବ।
ତତେ ଆଉ କେହି ମିଳିନି, ଘରର ବାପା ଦାଦା ସବୁ ମିଳୁଛନ୍ତି ମାନେ ଭିଡିଓ କରିବାକୁ, ନାଇଁ ରେ? ଶୌଚାଳୟ ବାବୁ।
ପ୍ରାଙ୍କ କଲ୍ ଥିଲା। ମୁଁ ଦେଖିଲି ବାପା ସବୁବେଳେ ଦାଦା, ମୁଁ ଦେଖିଲି ବାପା ମୋ ଦାଦା।
ପାଇଖାନା ହବ।
ହଁ।
ମୋ ଭିଡିଓ ସବୁବେଳେ ବାପା ଦେଖୁଥିଲେ, ତମେ କେବେ ଦେଖୁନଥିଲ ନା, ମୁଁ କହିଲି ଦାଦାକୁ ବକରା ବନେଇବା ଠିକ।
ନାଇଁ, ଏଇ ବାପା ଦାଦାଙ୍କୁ ହିନ୍ଦୀ ବକରା ବନି ତତେ ମାନେ ହାର୍ଟ ମାନେ ଯୋଉ ପ୍ରାଣ ଛାଡିଯିବ। ଆଁ?
ନହେଲେ ତମେ ଜାଣିବ କିନ୍ତୁ ତମ ପୁତୁରା ଆକ୍ଟର ବୋଲି ଗୋଟେ।
ଆରେ ପୁତା ଆକ୍ଟର ବୋଲି କଣ ଏମିତି କରିବୁ? ମଣିଷ ତ ମାନେ ବସିଥିବ ଜୀବନ ପଳେଇବ। ବୁଲୁ ବାବୁ କ୍ଷମା କରିଦେବେ ଆଜ୍ଞା, କଣ କଣ କହିଦେଇଛି ଇଆଡୁ ସିଆଡୁ।
ମୁଁ ଆପଣଙ୍କୁ ଇଆଡୁ ସିଆଡୁ ଟିକେ ହାଲକେଇକି କହିଦେଇଛି।
ସକାଳେ ସକାଳେ ମଣିଷ କିଏ କାମ ଧନ୍ଦାରେ ଉଠିକି ବାହାରି ଗଲାଣି ଆଜ୍ଞା, ୟାର ଏଇଭଳିଆ ଫୋନ ଆସିଲେ କଣ କରିବା? ଆମେ ଜାଣିଛୁ ପିଲାଟା ଆମର ବାହାରେ ବୁଲୁଛି, ଭିଡିଓ ଫିଡିଓ କରୁଛି ଯେ।
ହଉ ଆଜ୍ଞା, ଆମେ ରହିଲୁ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।